ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭ୍ରାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ଏଭ୍ରିଥିଙ୍ଗ ଚ୍ୟାନେଲ୍ ମେ। ତ ଆଜି ଆମେ ପଢ଼ିବାକୁ ଯାଉଛନ୍ତି ଟେନ୍ସ, ଯାହାକୁ ଆମେ ଓଡ଼ିଆରେ କହୁଛନ୍ତି କାଳ। ତ ଇଏ କେତେ ପ୍ରକାର? ତ ଟେନ୍ସକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଫାର୍ଷ୍ଟ ହେଉଛି ଆମର ପ୍ରେଜେଣ୍ଟ ଟେନ୍ସ, ପ୍ରେଜେଣ୍ଟ, ଆଉ ଗୋଟେ ହେଉଛି ଆମର ପାଷ୍ଟ ଟେନ୍ସ। ତ ଆମେ ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ ଯେତେବେଳେ ପଢ଼ୁଛନ୍ତି, ତ ଟେନ୍ସର ମାନେ ହେଉଛି କାଳ। ପ୍ରେଜେଣ୍ଟ ମାନେ ବର୍ତ୍ତମାନ, ପାଷ୍ଟ ମାନେ ଅତୀତ। ତ ବର୍ତ୍ତମାନ କାଳ ଆଉ ଅତୀତ କାଳ। ତ ଏଇଆକୁ ଆମେ କାହିଁକି ପଢ଼ିବା? ତ କାରଣ ଆମେ ଟେନ୍ସକୁ ପଢ଼ିବା ପୂର୍ବରୁ ଆମେ ଟେନ୍ସ ବିଷୟରେ ବହୁତ କଥା ଜାଣିବା ଦରକାର। ଆମେ ଟେନ୍ସ କାହିଁକି ପଢ଼ିବା? ତ ଟେନ୍ସ ଆମେ ଏଇଥିପାଇଁ ପଢ଼ିବା ସାଙ୍ଗମାନେ, ଯଦି ଆମେ ଟେନ୍ସ ପଢ଼ୁଛନ୍ତି, ଆମେ କୌଣସି ବାକ୍ୟକୁ ବିନା ଗ୍ରାମାଟିକାଲି ମିଷ୍ଟେକ୍ରେ ଆମେ କହିପାରୁଛନ୍ତି। ତ ଆମେ ଯେତେବେଳେ ଇଂଲିଶ କହୁଛନ୍ତି, ତ ଗ୍ରାମାରର ଭ୍ୟାଲୁ ବହୁତ ଅଛି। ତ ସେଥିପାଇଁ ଆମେ ଟେନ୍ସକୁ ପ୍ରଥମେ ଶିଖିବା, ଆଉ ତାପରେ ଟେନ୍ସକୁ ଭଲ ଭାବରେ ଜାଣି ତାର ୟୁଜ୍ କରି ଆମେ ଗୋଟେ ଗୋଟେ ଭଲ ସେଣ୍ଟେନ୍ସ କହିପାରିବା, ଯେଉଁ ସେଣ୍ଟେନ୍ସକୁ ୟୁଜ୍ କରିକି ଆମେ ଡେ ଟୁ ଡେ ଲାଇଫ୍ରେ ଆମେ କଥାବାର୍ତ୍ତା ହେଇପାରୁଛନ୍ତି। ତ ଇଂଲିଶ ଗୋଟେ ଫରେନ୍ ଲାଙ୍ଗୁଏଜ୍ ହେଲେ ବି ତ ଆମର ଡେ ଟୁ ଡେ ଲାଇଫ୍ରେ ଆମର ବହୁତ ଇମ୍ପୋର୍ଟାନ୍ସ। ତ ସେଥିପାଇଁ ମାନୁଛି ଆମର ଯେଉଁ ଭାଷା ଓଡ଼ିଆ ବହୁତ ବଢ଼ିଆ, ସମସ୍ତଙ୍କୁ ଭଲ ଲାଗେ ଓଡ଼ିଆ ଭାଷା କହିବା ପାଇଁ। କିନ୍ତୁ ଯଦି ଆମେ କୌଣସି ବାହାର ଜାଗାକୁ ଯାଉଛନ୍ତି, ତ ଓଡ଼ିଆ ଭାଷାରେ ସମସ୍ତେ ଜାଣନ୍ତି ନାହିଁ। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଇଂଲିଶକୁ ଶିଖିବା ପାଇଁ ପଡ଼ିବ। ତ ଇଂଲିଶକୁ ଶିଖିବା ପାଇଁ ହେଲେ ତ ଆପଣ ଏଇ କାଳ ବିଷୟରେ ଜାଣିବା ପାଇଁ ପଡ଼ିବ। ଆଉ ଟେନ୍ସର କଥା ଜାଣିଲେ ବର୍ତ୍ତମାନ କାଳ ଓ ଅତୀତ କାଳ, ତ ଯାହାକୁ ଆମେ ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ ବୋଲି କହୁଛନ୍ତି। ତାପରେ ଆଉ ଗୋଟେ ରହିଲା ଫ୍ୟୁଚର୍। ତ ଆପଣ ସମସ୍ତେ ଜାଣିଥିବେ ଫ୍ୟୁଚର୍ ଗୋଟିଏ ସମୟ, ଯାହାକି ବାସ୍ତବତା ନାହିଁ। ବର୍ତ୍ତମାନରେ ଆମେ ବଞ୍ଚୁଛନ୍ତି, ଅତୀତର ଆମେ ଯାହା ଘଟିଯାଇଛି, ତ ଏଇ ବିଷୟରେ ଆମେ ଡିସ୍କସନ୍ କରୁଛନ୍ତି। କିନ୍ତୁ ଫ୍ୟୁଚର୍ ଗୋଟିଏ ସମୟ, ଟାଇମ୍, ଯାହାକି ଏପର୍ଯ୍ୟନ୍ତ ଘଟିନାହିଁ। ତ ସେଇ ବିଷୟରେ ଆମେ କଥା ହେବା। ଫ୍ୟୁଚର୍ ମାନେ ଭବିଷ୍ୟତ। ତ ଭବିଷ୍ୟତ ବିଷୟରେ ଆମେ ଜାଣିନାହାନ୍ତି, ଭବିଷ୍ୟତରେ କ'ଣ ହେବ କ'ଣ ନାହିଁ, ତ ସେଥିପାଇଁ ଆମେ ସେ ବିଷୟରେ ପଢ଼ିବା। ତ ପ୍ରେଜେଣ୍ଟ ଟେନ୍ସକୁ ପୁଣି ତା'ର ଚାରୋଟି ଫର୍ମରେ ବି ଡିଭାଇଡ଼ କରାଯାଇଛି। ପ୍ରଥମ ହେଲା ପ୍ରେଜେଣ୍ଟରେ ଆମେ ଯେତେବେଳେ କଥା ହେଉଛନ୍ତି, ତ ମୁଁ ତାକୁ ଗୋଟେ ସିକ୍ୱେନ୍ସରେ ଲେଖୁଛି, ତ ଆପଣଙ୍କୁ ଇଜି ହେବ ମନେ ରଖିବା ପାଇଁ। ଠିକ୍ ଅଛି। ତ ମୁଁ ଲେଖିଥିଲି ଏଠି ପ୍ରେଜେଣ୍ଟ ଟେନ୍ସ, ପ୍ରେଜେଣ୍ଟ, ଏଠି ଲେଖିଦେଲି ପାଷ୍ଟ, ଏଠି ଲେଖିଦେବି ଫ୍ୟୁଚର୍। ତ ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର୍ ବିଷୟରେ ଯେତେବେଳେ ଆମେ ଡିଫାଇନ୍ କରୁଛନ୍ତି, ତ ସେତେବେଳେ ଆମେ ଦେଖନ୍ତୁ ପ୍ରେଜେଣ୍ଟ ଯେଉଁ ରହିଲା, ତ ପ୍ରେଜେଣ୍ଟ ରହିଲା ସିମ୍ପଲ୍, ପ୍ରେଜେଣ୍ଟ ସିମ୍ପଲ୍, ଆପଣ ଜାଣିଛନ୍ତି ପ୍ରେଜେଣ୍ଟ ସିମ୍ପଲ୍। ତାପରେ ରହିଲା କ'ଣ? ପ୍ରୋଗ୍ରେସିଭ୍। ତାପରେ ରହିଲା ପରଫେକ୍ଟ, ତାପରେ ରହିଲା ପରଫେକ୍ଟ ପ୍ରୋଗ୍ରେସିଭ୍। ତ ଆପଣ ଏଇ ଚାରିଟା ଫର୍ମକୁ ଜାଣିଥିଲେ। ପ୍ରଥମେ ହେଲା ସିମ୍ପଲ୍, ତାପରେ ହେଉଛି ପ୍ରୋଗ୍ରେସିଭ୍, ତାପରେ ହେଉଛି ପରଫେକ୍ଟ, ତାପରେ ହେଉଛି ପରଫେକ୍ଟ ପ୍ରୋଗ୍ରେସିଭ୍। ତ ଇଏ ଯେଉଁ ଫର୍ମ ଆମର ଚାରିଟାରେ ଡିଭାଇଡ଼ କରିଛନ୍ତି, ତ ଆମେ ଏଠି କ'ଣ କରିପାରିବା ନା ଆମେ ପ୍ରେଜେଣ୍ଟ ସିମ୍ପଲ୍ କରିପାରିବା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କରିପାରିବା, ପ୍ରେଜେଣ୍ଟ ପରଫେକ୍ଟ କରିପାରିବା, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କରିପାରିବା। ତାପରେ ପାଷ୍ଟ ସିମ୍ପଲ୍ କରିପାରିବା, ପାଷ୍ଟ ପ୍ରୋଗ୍ରେସିଭ୍ କରିପାରିବା, ପାଷ୍ଟ ପରଫେକ୍ଟ କରିପାରିବା, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କରିପାରିବା। ତ ଏଇ ଯେଉଁ ପ୍ରୋଗ୍ରେସିଭ୍ ଟେନ୍ସ ରହିଲା, ପ୍ରୋଗ୍ରେସିଭ୍ ଫର୍ମ ରହିଲା, ତ ଏକୁ ବି ଆଉ ଅଲଗା ୱେରେ କୁହନ୍ତି କ'ଣ? କଣ୍ଟିନ୍ୟୁ। ତ କଣ୍ଟିନ୍ୟୁ ଟେନ୍ସ ବି କୁହନ୍ତି। ସିମ୍ପଲ୍ ପରେ କଣ୍ଟିନ୍ୟୁ ଆସିବ, ତାପରେ ପରଫେକ୍ଟ ଆସିବ, ତ ଏଇଟା ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। ତ ଏଇଭଳିଆ କରିକି ଆମେ ବ୍ୟବହାର କରୁଛନ୍ତି। ତ ପାଷ୍ଟରେ ବି ସେମିତି ହେବ, past simple, past progressive, past perfect, past perfect progressive। ତାପରେ ଆସିଲା future simple, future progressive, future perfect, ତ ଫ୍ୟୁଚର୍ ପରଫେକ୍ଟ ପ୍ରୋଗ୍ରେସିଭ୍। ତ ଏମିତି ହେଇକି ଆମେ ଶିଖୁଛନ୍ତି କି ଯେଉଁ ଟେନ୍ସର ଦୁଇ ଭାଗରେ ବିଭକ୍ତ କଲା, ବର୍ତ୍ତମାନ ଆଉ ଅତୀତ। ତାପରେ ଆମେ ଫ୍ୟୁଚର୍ ଟାଇମ୍କୁ ବ୍ୟବହାର କଲେ। ତାପରେ ପ୍ରେଜେଣ୍ଟ ପାଷ୍ଟ ଆଉ ଫ୍ୟୁଚର୍ ତିନିଟାକୁ ଆମେ କଲେ। ତ ପ୍ରେଜେଣ୍ଟ ଟେନ୍ସ ହେଲା କ'ଣ ନା ବର୍ତ୍ତମାନ କାଳ, ପାଷ୍ଟ ଟେନ୍ସ ହେଉଛି କ'ଣ ଅତୀତ କାଳ, ଆଉ ଫ୍ୟୁଚର୍ ଟାଇମ୍ ହେଉଛି ଆମର ଭବିଷ୍ୟତ କାଳ, ଭବିଷ୍ୟତରେ ଯାହା ହେବାକୁ ଯାଉଛି। ତ ଏଇସବୁ ବିଷୟରେ ଆମେ ଏଇ ଭିଡ଼ିଓରେ ଆମେ ଜାଣିଲେ। ତ ଏଇଠି ହେଉଛି ଆମେ ଶେଷ କରିବା। ତ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପ୍ରେଜେଣ୍ଟ ଟେନ୍ସରେ ଆମେ ସେଣ୍ଟେନ୍ସ ଦେଖିବା, କେମିତି ଟେନ୍ସରେ ଆମେ ବ୍ୟବହାର କରୁଛନ୍ତି, କେଉଁ କେଉଁ ଜାଗାରେ ଆମେ ପ୍ରେଜେଣ୍ଟ ଟେନ୍ସ ବ୍ୟବହାର କରିପାରିବା, କେଉଁ କେଉଁ ଜାଗାରେ ପାଷ୍ଟ ଟେନ୍ସ ଆଉ କେଉଁ କେଉଁ ଜାଗାରେ ଫ୍ୟୁଚର୍ ଟେନ୍ସ। ତ ଆଗକୁ ଆସୁଥିବା ଭିଡ଼ିଓରେ ଆମେ ଦେଖିବା। ତ thank you for watching this video.